ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଜୀବନ ନେଉଛି କଫ୍ ସିରପ୍। ମଧ୍ୟପ୍ରଦେଶ, ତାମିଲନାଡୁ ଓ କେରଳରେ ବ୍ୟାନ୍ ହେଲା ଘାତକ କଫ୍ ସିରପ୍। ନମୁନା ସଂଗ୍ରହ ପରେ ସରକାରଙ୍କ ପଦକ୍ଷେପ। ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଶିଶୁଙ୍କ ମୃତ୍ୟୁ ପରେ ଆକ୍ସନ। ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତର ଗିରଫ। ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବରଗଡ଼ ଜେଲ୍ ସମେତ ସବ୍ ଜେଲ୍ରେ ପୁଲିସର ରେଡ୍। ବ୍ରହ୍ମପୁର ଏବଂ ସୋହେଲା ସବ୍ ଜେଲ୍ରେ ମଧ୍ୟ ଚଢ଼ାଉ। ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ତନାଘନା। ବ୍ୟାପକ ମାଦକ ଦ୍ରବ୍ୟ ଜବତ। ଦାଦନ ଚାଲାଣ ପଛରେ କଣ୍ଟାବାଞ୍ଜି ଓ ଏକ କଲେଜର ଲାଇବ୍ରେରିଆନ୍। ପୁଲିସର ଚଢ଼ାଉ ବେଳେ ଘରୁ ଜବତ ହେଲା ବନ୍ଧୁକ, ଲକ୍ଷାଧିକ ଟଙ୍କା ଏବଂ ବ୍ୟାଙ୍କ ପାସବୁକ୍। ଗତକାଲି ଚାଲାଣ ପାଇଁ ଲୁଚାଇ ରଖିଥିବା ବେଳେ 55 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ପୋଲିସ। ମାଲକାନଗିରି କତାମେଟା ନିକଟରେ ମର୍ମନ୍ତୁକ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଲା ଦୁଇଟି ବାଇକ୍। ଘଟଣାସ୍ଥଳରେ ବାଇକ୍ରେ ଥିବା 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମାସକ ମଧ୍ୟରେ ଦ୍ୱିତୀୟ ଘଟଣା। ପୁଣି ଗୁଣ୍ଡିଚାଘାଇ ଜଳପ୍ରପାତରେ ବୁଡ଼ି ଯୁବକ ନିଖୋଜ। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। କିଛି ଦିନ ପୂର୍ବରୁ ଅସାବଧାନତା କାରଣରୁ ବୁଡ଼ି ନିଖୋଜ ହୋଇଥିଲେ ବାଲେଶ୍ୱର ସୋରର ଯୁବକ। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଠି ଶେଷ କରୁଛି। ନମସ୍କାର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।